ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପି ସ୍ୱାଗତ କରୁଛି ସିଗ୍ମା ଦ ଓଡ଼ିଆ ବ୍ଲଗରକୁ। ତ ଫ୍ରେଣ୍ଡସ୍, ସକାଳୁ ସକାଳୁ ମାନେ ବାହାରେ ହାଲକା ହାଲକା ଥଣ୍ଡା ଲାଗୁଛି ନା, ବସିବାକୁ ବଢ଼ିଆ ମଜା ଲାଗୁଛି।
ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କ ଦିନ ଆଜି ମଙ୍ଗଳମୟ ହଉ। ଆଜି ସମସ୍ତେ ଭଲ ଭଲ ଖାଇବା ଖାଅ, ଯେଉଁମାନେ ଦେଖୁଛ।
ତ ଫୁଲ ନେବାକୁ ଆସିଯାଇଛନ୍ତି। ଏପଟେ ଅଛି, ଏପଟେ ଚୋରି ହେଇଗଲାଣି ରାତିରେ, ଭୋର ଯାଏଁ ଆଉ ରଖୁଛନ୍ତି। ତ ବହୁତ ସାରା ଛିଞ୍ଚତ୍ର ହେଇକି ମନ୍ଦାର ଫୁଟୁଛି, ସେଥିପାଇଁ ପୁଅକୁ ଡାକି ଦେଇଛି, ସେ ତାଙ୍କର ଯୋଉଠି ନେଇଛି, ମୁଁ ମୋର ଯୋଉଠି। ମୁଁ ତ ହେଲେ ଘରେ ପୂଜା କରିବି, ସେ ଟିକେ ମନ୍ଦିର ନେଉଛନ୍ତି ନା, ସେଥିପାଇଁ। ହଁ, ଜରିନା ନେଇକି ଆଇଲେ।
ଭାଉଜଙ୍କ ପାଖରେ ସବୁବେଳେ ଜରି ମାଗିଲା ବେଳକୁ ପାଉନ, ମନ ପଡ଼ିଯାଇଥିଲା।
ମୁଁ କହିଥାନ୍ତି, ମୁଁ କହିଲି ଆଉ ତାଙ୍କ ଡିକିରେ ତ ପଡୁଛି। ଆଉ ତ ଦେଖ, ପୁରା ମାନେ ଛିଞ୍ଚତ୍ର ମନ୍ଦାର ଆଜି ଟିକେ କମ ଫୁଟିଛି ନୁହଁ?
ହଁ।
ଆଉ ତ ଫ୍ରେଣ୍ଡ, ସେଠି ଝିଅ ଆଜି ଜଲ୍ଦି ଉଠି ପଡ଼ିଛି, କାହିଁକି ନା ତାର କାଲି ବହୁତ ସାରା ପାଠ ଥିଲା, ଅଧା କରିକି ଶୋଇଥିଲା। ଏବେ ପଡ଼ିଥିଲା, କହିଲା ମାମା ମୋ ହାତ ଚଳୁନି। ପୁଣି ଯାହା ହଉ ମୁଣ୍ଡରେ ଟେନସନ୍ ଅଛି ନା, ସେଥିପାଇଁ ବସିକି କରୁଛି। ଜଲ୍ଦି ତୁ ଏଇ ଫର୍ଦଟା କମ୍ପ୍ଲିଟ୍ କରିଦେ, ଚାଲ ମୁଁ ଦାନ୍ତ ପତ୍ର ଘଷେଇକି ତତେ ଖୁଆଇଦେବି। ହଁ, ତାପରେ ଡ୍ରେସ୍ ପିନ୍ଧିକି ବସିକି କରିବୁ। ହଁ, ସୁନା ଝିଅ କିଏ ରେ ପ୍ରେଜେଣ୍ଟ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଚାଲି ଠାକୁର ପୂଜା କରିବାକୁ। ଆଜି ଫୁଲ ସବୁ ମୁଁ ଦେଇଦେଇଛି। ସକାଳେ ତ ଦେଖିଲେ କାଳିଆ ନେଇଗଲେ ସାମ୍ନାର ମାଉସୀ। ପିଲା ଯିଏ ମାଗୁଛି ମୁଁ ଦେଇଦେଉଛି, କ'ଣ ମାନେ ଇଏ ହବ। ତ ଏଠି ବହୁତ ମାନେ ଭେରାଇଟିର ଟଗର, ଇଏ ଗୋଟେ ଭେରାଇଟିର, ଏଇଟା ଗୋଟେ ମାନେ ହ୍ୱାଇଟ୍ କଲର ବହୁତ ଭେରାଇଟିର ଅଛି। ଏଇଟା କ'ଣ ଗଛ ନାହିଁ ଅପରାଜିତା, କିନ୍ତୁ ଏଇଟା ଗୋଟେ ପ୍ରକାର, ଏଇଟା ମୋଟା ଟଗର। କାଲି ଫୁଲ ତୋଳିଲା ବେଳେ ଆପଣଙ୍କୁ ସବୁ ଗଛର ମାନେ କୋଉ ଗଛରେ କୋଉ ଟାଇପର ଟଗର ହଉଛି ମୁଁ ଦେଖେଇବି। ଏବେ ମୋର ଠାକୁର ପୂଜା ସରିଯାଇଛି, ଦେଖିନିଅନ୍ତୁ। ଠାକୁରଙ୍କୁ ଆଜି କମ୍ ଫୁଲ ଦେଇଛି, ଫୁଲ ବାଣ୍ଟିଦେଲି। ଫୁଲ କମ୍ ବି ଫୁଟିଥିଲା। ତ ଝିଅ ଲାଗି ପଡ଼ିକି ଲେଖୁଛି।
ସରି ବି ଆସିଗଲାଣି।
ଉପରେ ତା ଉପରେ ସରି ବି ଆସିଗଲାଣି, ଆଉ ଗୋଟେ ପେଜ। ଯାହା ହଉ, ମୋ ଝିଅ ଲାଗି ପାଗିକି କରିଦେଲା। ଆଉ କଣ?
କାଲି ଆଜି ସରିଗଲା।
ହଁ, ଜଲ୍ଦି ଲେଖିଦେ। Thank you. ଘନ ପାଠ ଟିକେ ଲାଗି ପାଗି ଲେଖି ଦେଇକି ଆଇଲା। ହେଇ, ଏ ଝିଅ। ତ ଫ୍ରେଣ୍ଡସ୍, ଆଜି ରୋଷେଇବାସ ଯେହେତୁ କମ୍ ଥିଲା, ମୁଁ କହିଲି ଆଗ ସିଲେଇ କରିଦିଏ। ଏଠି ମୁଁ ଭାତ ବସେଇକି ସିଲେଇ କରିବା ଷ୍ଟାର୍ଟ କରିଦେଇଛି। ଏଇଟା ଅପାଙ୍କର ସ୍କୁଲ ୟୁନିଫର୍ମ। ତ ତାଙ୍କର ବହୁତ ତାଙ୍କର ତଳପଟ ସିଲେଇ ମାରିବା ପସନ୍ଦ, କିନ୍ତୁ ମୋର ପସନ୍ଦ ନୁହେଁ। କିନ୍ତୁ ତାଙ୍କୁ ସିଲେଇ ତଳପଟା ନ ମାରିଲେ ସେ ପିନ୍ଧନ୍ତିନି। ପ୍ରଥମେ ତାଙ୍କ ଲୁଗାଟା ତଳପଟୁ ସିଲେଇ ମାରିଦେଲି। ତାପରେ ଏଠି ଗୋଟେ ଲୁଙ୍ଗିଟେ ମୁହଁ ବାନ୍ଧୁଛି। ତାପରେ ମୁଁ ଯେଉଁ ବ୍ଲାଉଜ୍ କଟିଂ କରିଥିଲି ତାକୁ ଅଧା କରିଦେଲି। ଏଇ ଟାଇପ୍ର କିଛି କିଛି ମାନେ ସିଲେଇ ପାଖରେ ମୁଁ ବସିଲେ ମୁଁ ବହୁତ ସାରା ମାନେ ରେଡ଼ି କରିକି ରଖିଥାଏ ଏକା ସାଙ୍ଗେ କରିବାକୁ, ହେଲେ ବି ହେଲାନି। ମୁଁ ଏଇଥିରେ ଯେତିକି ଦେଖେଇଲି ସେତିକି ପର୍ଯ୍ୟନ୍ତ କରିଛି। ତାପରେ ଗଲି ରୋଷେଇ ପାଇଁ। ତ ମୋର ଆଗରୁ ଏଇଟା ବହୁତ ଭୁଲ ଭାଲ ହେଉଥିଲା, ଲେଫ୍ଟ ରାଇଟ୍ ମୁଁ ଦୁଇଟା ଆଗ ରାଇଟ୍ କରିଦେଇଥିବି, ଦୁଇଟା ଆଗ ଲେଫ୍ଟ କରିଦେଇଥିବି। ସିଲେଇରେ ବହୁତ ଗଡ଼ବଡ଼ କରୁଥିଲି ନୂଆ ନୂଆ ଯେତେବେଳେ ଶିଖିଥିଲି। ତାପରଠୁ ମୁଁ ଏମିତି ସିଲେଇ ପୂର୍ବରୁ ଆଗ ସେଟ୍ କରିକି ସବୁ ଥୋଇଦିଏ, ତାପରେ କରେ। ତ ଭିଡ଼ିଓରେ ଆଗକୁ ଆପଣ ବହୁତ ସୁନ୍ଦର ଜାଗାକୁ ମୁଁ ଯାଇଛି, ବହୁତ ସୁନ୍ଦର ପରିବେଶ ଆପଣ ଦେଖିବାକୁ ପାଇବେ। ଫ୍ରେଣ୍ଡ, ସେଠି ବଡ଼ି, ଲଙ୍କା, ରସୁଣ ଟିକେ ପକେଇକି ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ତାପରେ ଏଠି ଛୋଟ ଆଳୁ ଭାଜିଛି, ଫେଭରେଟ୍, ଅଲ୍ ଟାଇମ୍ ଫେଭରେଟ୍ ପୋଟଳ ଆଳୁ ଭଜା। ଭଜା ହେଲେ ଆଉ କିଛି ଭଲ ଲାଗେନି, ଏଇ ପୋଟଳ ଆଳୁ ହିଁ ମୋତେ ଭଲ ଲାଗେ। ତା ସହିତ ଫ୍ରେଣ୍ଡସ୍, ମୋ ସହିତ ଏବେ ଗୋଟେ ଅଘଟଣ ଘଟିଗଲା। ଅଘଟଣ କ'ଣ, ମୁଁ ବଡ଼ି ଆଣିବାକୁ ଯାଉଥିଲି, ଇଆଡ଼େ ଫୋନରେ କଥା ହେଇଯାଉଛି, ସେ ଏଡ଼ିକି ବଡ଼ ଝିଟିପିଟେ ଥିଲା, ତା ଉପରେ ମୋ ଗୋଡ଼ ପଡ଼ିଗଲା। ସିଏ ତ ଛଟପଟ ହେଇକି ଦୌଡ଼ିଛି, ହେଲେ ତାକୁ ତ ଭଲକି ମୁଁ ଚକଟି ଦେଇଛି। ମନେ ମନେ ଭାବିଲି ପାଦ ତଳେ କ'ଣଟେ ମାନେ କ'ଣ ଗୋଟେ କୁଦିଦେଲି କି, ତାକୁ ଗୋଡ଼ଟା ଉଠେଇଦେଲା, ସିଏ ଦୌଡ଼ିଛି। ମୁଣ୍ଡରେ ପାଣି ଛିଞ୍ଚି ଦେଇଛି। କ'ଣ କରିବି ମୁଁ ଜାଣିପାରୁନି। କ'ଣ ହବ ଟିକେ କମେଣ୍ଟସ୍ କରି ଲେଖିକି, କିଛି ଅସୁବିଧା ହବନି। ଝିଟି ପିଟିକି କୁଦିଦେଲି ଜୋର ସେଇକି। ତ ଏବେ ଝିଅ ପଳେଇ ଆସିଲାଣି, ମୁଁ ଭଜା ଭାଜି ଦଉଛି ଗରମ ଗରମ, ମିଶିକି ଖାଇଦେବୁ। ସିଲେଇ ମୋର ଅଧା ପଡ଼ିଛି, ମୁଁ ଅଧାରୁ ଇଆଡ଼େ ଗପୁଛି ଝିଅକୁ ଆଣିକି, ତାପରେ ସିଲେଇଟା କମ୍ପ୍ଲିଟ୍ କରିଦେବି ତାପରେ। ତ ଫ୍ରେଣ୍ଡସ୍, ମୋ ଝିଅ ସ୍କୁଲରୁ ଆସିକି ତାର ପାଠ ପଢ଼ିବାରେ କେତେ ନିଶା ଆଉ କେତେ ଆଗ୍ରହ ଦେଖିପାରୁଥିବେ। ନ ଖାଇ ନ ପିଇକି ଗାଧୁଆ ହେଇଛି, ଖାଲି ମୁଣ୍ଡ କୁଣ୍ଡା ହେଇନି, ହେଲେ ବି ପାଠ ପଢା ହଉଛି। ଝିଅ, ଟିକେ କ'ଣ କହିବୁ କି?
ଅଜା ଗଣେଶ ତାଙ୍କ ମାଇଁ ହେରିକା ଆସିଛନ୍ତି।
ହଁ, ହଉ, ଆସେ ଖାଇଦବା, ସେତିକି ପଢେ।
ଯାଉଛି ଖାଇ।
ଫ୍ରେଣ୍ଡସ୍, ଆମେ ଏବେ ରେଡ଼ି ହେଇଯାଇଛୁ ଯିବାକୁ। ଚାଲନ୍ତୁ, କୋଉ ଜାଗାକୁ ଯାଉଛି ଆପଣଙ୍କ ସହିତ ଆପଣଙ୍କୁ ଦେଖେଇବି। ଚାଲନ୍ତୁ, ଆମେ ଶ୍ରଦ୍ଧା ନନାଙ୍କୁ ଧରି ଦେଇଛୁ, ନନାଙ୍କ ସହିତ ଯିବୁ।
ଫ୍ରେଣ୍ଡସ୍, ଆପଣମାନେ ଶୁଭୁନି ନା ପାଖକୁ ତ ଫ୍ରେଣ୍ଡସ୍।
ଯେଉଁଠି ଶିଳ୍ପାଞ୍ଚଳ ଗୁଡ଼ିକ ଧୂଳି ଧୂଆଁ ଧୂସରରେ ଭର୍ତ୍ତି ହେଉଛି, ସେଠି ଇସ୍ପାତ ସହର ପାଲଟିଛି ଫୁଲର ସହର। ଫ୍ରେଣ୍ଡସ୍, ଆମେ ଫରେନ୍ କଣ୍ଟ୍ରିକି ଯାଉ, ଏଇ ରାସ୍ତା କଡ଼ର ଏଇସବୁ ଦୃଶ୍ୟ, ଏଇସବୁ ଫଟୋ ଉଠେଇକି କହୁ ଆମେ ସୁଇଜରଲ୍ୟାଣ୍ଡ ଯାଇଥିଲୁ, ଦୁବାଇ ଯାଇଥିଲୁ, ଆମେରିକା ଯାଇଥିଲୁ। ସେଇଭଳିଆ ରାଉରକେଲା ସହର ବି ଫୁଲର ସହର ପାଲଟିଛି। ପୁରା ମାନେ ରିଙ୍ଗ ରୋଡ଼ ଗୋଟା ଯାକ ଫୁଲରେ ଛିନଛତ୍ର, ତଳ ପୁରା ପିଙ୍କ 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 ଦେଖାଯାଉଛି। ଯେହେତୁ ରାସ୍ତାରେ ସାଉଣ୍ଡ ବହୁତ ଥିଲା, ତ ମୁଁ ଭଏସ୍ ଓଭର୍ କରିଦେଉଛି। ମୁଁ ସେମ୍ ଟୁ ସେମ୍ ସେଇ କଥା ହିଁ କହୁଛି। ତ ମୁଁ ତ ବେଶୀ ବାଟ ଯାଇନଥିଲି, ମୁଁ ଘର ପାଖକୁ କେବଳ ଯାଇଥିଲି। ଆଉ ପୁରା ରାଉରକେଲା ଗୋଟା ଯାକ ଫୁଲରେ ଭର୍ତ୍ତି ହେଇଛି। ତାର ପିକ୍ ଗୁଡ଼ାକ ମୁଁ ଯେତେବେଳେ ଷ୍ଟାଟସ୍ରେ ଦେଲି, ତ ମୋତେ ସମସ୍ତେ କହୁଛନ୍ତି ଯେମିତି ଫରେନ୍ କଣ୍ଟ୍ରି ଫଟୋ ଉଠେଇଲା ଭଳିଆ ଲାଗୁଛି। ତ ବହୁତ ସୁନ୍ଦର ଲାଗିଲା ଆଉ ଆତ୍ମା ବି ଶାନ୍ତି ହେଇଯିବ। ତ ଆପଣମାନେ ଚାଲନ୍ତୁ, ବୁଲି ନେବେ ଆମ ସହିତ।
ଦେଖିପାରୁଥିବେ, ପୁରା ଏମୁଣ ସେମୁଣ ପୁରା ତଳ ପୁରା ପିଙ୍କ ପିଙ୍କ ହେଇଯାଇଛି। କେତେବେଳେ ଚାଲିକି ସକାଳ ବେଳା ଆସିଲେ ଆପଣମାନଙ୍କୁ ଦେଖେଇବି। ଏଇଠି ଦେଖିପାରୁଥିବେ, ପୁରା ପିଙ୍କ, ପୁରା ପିଙ୍କ। ଆମେ ଶ୍ରଦ୍ଧା, ଝିଅ, ମୁଁ ଆଉ ଆମ ନନା ସେପଟେ ଛିଡ଼ା ହେଇଛନ୍ତି, ସମସ୍ତେ ପଳେଇ ଆସିଛୁ। ଝିଅ, ତଳେ ଟିକେ ଛିଡ଼ା, ମୁଁ ଟିକେ ଏଇଟା ହଲେଇ ଦଉଛି। ହଁ, ଝିଅକୁ ଶ୍ରଦ୍ଧା ମେକଅପ୍ କରିଦେଇଛନ୍ତି ପୁରା। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ମୁଁ ଆସିନଥିଲି କୋଉ ଦିନଠୁ, ଯେହେତୁ ମୁଁ ଦେଖିନଥିଲି, ତ ଯେତେବେଳେ ନ୍ୟୁଜ୍ରେ ସବୁ ଦେଖିଲି, ମୁଁ କହିଲି ନା, ଏଇଟା ବହୁତ ସୁନ୍ଦର ହେଇଛି, ଆମ ମାନେ ଚ୍ୟାନେଲରେ ନିହାତି ସ୍ଥାନ ପାଇବା ଦରକାର। ହଁ।
ଫୁଲର ସହର। ରାସ୍ତାକଡ଼ ଉଭୟ ପାର୍ଶ୍ୱରେ ଫୁଟିଛି ରଙ୍ଗ ବେରଙ୍ଗର ଫୁଲ। ଏ ଦୃଶ୍ୟ ହେଉଛି 18 କିଲୋମିଟର ବ୍ୟାପୀ ରାଉରକେଲା ସହରର ରିଙ୍ଗ ରୋଡର। ବ୍ୟସ୍ତବହୁଳ ସହର, ଜଞ୍ଜାଳପୂର୍ଣ୍ଣ ଜୀବନ ଭିତରେ ଏହି ରାସ୍ତାର ଦୃଶ୍ୟ ସହରବାସୀଙ୍କୁ ଆନନ୍ଦିତ କରିଛି।